ହାତ ଧରାଧରି ହୋଇ ଆରପାରିକୁ ଏକାଠି ଚାଲିଗଲେ ମା ପୁଅ। ଏଭଳି ଏକ ହୃଦୟ ବିଦାରକ ଦୁଃଖଦ ଘଟଣା ଘଟିଛି ନିଆଳୀ କୃଷ୍ଣପ୍ରସାଦ ଗାଁରେ। ଆଜି ସକାଳୁ ମା ପୁଅ ମନ୍ଦିର ଯାଇ ଘରକୁ ଫେରୁଥିବା ବାଟରେ ପୁଅ କୁକୁର ବିଷ୍ଠା ମାଡ଼ି ଦେଇଥିଲା। ନିକଟରେ ଥିବା କୃଷ୍ଣପ୍ରସାଦ ପଞ୍ଚାୟତ ପୋଖରୀକୁ ପୁଅ ଗୋଡ଼ ଧୋଇବାକୁ ଯାଇଥିଲା ବେଳେ ସେଠାରେ ତାର ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲା ସେ। ପୁଅକୁ ବଞ୍ଚାଇବାକୁ ଯାଇ ମା ପୋଖରୀକୁ ଡେଇଁ ପଡ଼ିଥିଲେ। ପୋଖରୀର ଗଭୀର ପାଣିରେ ମା ପୁଅ ବୁଡ଼ି ମୃତ୍ୟୁବରଣ କରିଥିଲେ।
ମୋ ନାଁ ରବୀନ୍ଦ୍ରନାଥ ନାୟକ, ସରପଞ୍ଚ, କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତ। ଯେଉଁ ମା ପୁଅ ଦୁଇ ଜଣ ମରିଛନ୍ତି ପଞ୍ଚାୟତ ଗାଡ଼ିଆରେ ବୁଡ଼ିକିରି, ତାଙ୍କ ଘର ପୁରୁଣା ସାତଙ୍ଗ ଗ୍ରାମ ପଞ୍ଚାୟତ ପାଖରେ। ସେ ଗ୍ରାମ ପଞ୍ଚାୟତ ପୋଖରୀରେ ବୁଡ଼ିକି ମରିଯାଇଛନ୍ତି। ସିଏ ରୀତା ମିଶ୍ର, ବିବାହର ହେଇଥିଲା ଅସ୍ତରଙ୍ଗ ଥାନା ଅଣ୍ଡରରେ ଭେଡ଼ାବନ୍ଧରେ ବିବାହର ହେଇଥିଲା। ତାଙ୍କର ଗୋଟେ 6-7 ବର୍ଷର ପୁଅଟେ ଅଛି। ସିଏ ମା ପୁଅ ଦିହେଁ ଯାକ ତାଙ୍କ ବାପ ଘରକୁ ଆସିଥିଲେ ବୁଲିବାକୁ। ଯେହେତୁ ଆଜି ବଡ଼ ଓଷା, ସେମାନେ ଭୋରୁ ସେଇ ପାଖରେ ପୁରୁଣା ହାତଙ୍କ ପାଖରେ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିରକୁ ଯାଇଥିଲେ ଭୋଗ କରିବାକୁ। ସେଠି ଭୋଗରାଗ କରିକି ଆସିବା ପରେ ତାଙ୍କ ଗାଁରେ ଗୋପୀନାଥ ମନ୍ଦିର ଅଛନ୍ତି, ଠାକୁର ଅଛନ୍ତି। ବାଟରେ ଆସିଲା ବାରେ ସେମାନେ କୁକୁର ଗୁହ ମାଡ଼ି ପକେଇଛନ୍ତି। ପୁଅ ଯେତେବେଳେ କୁକୁର ଗୁହ ମାଡ଼ି ପକେଇଛି, ମା ପୁଅ ଦିହେଁ ଯାକ ଯାଇଛନ୍ତି ପଞ୍ଚାୟତ ଗାଡ଼ିଆକୁ ଗୋଡ଼ ଧୋଇବାକୁ। ଗୋଡ଼ ଧୋଇଲା ବେଳକୁ ସେ ପାହାଚ ଭାରି ଖସଡ଼ା, ପୁଅ ଗୋଡ଼ ଖସିଯାଇଛି ଆଉ ପୁଅ ଗୋଡ଼ରେ ପାଣି ପଡ଼ିଯାଇଛି। ମା ବି ପୁଅକୁ ଧରିଲା ବେଳକୁ ମା ଖସିଛି, ଆଉ ଗଭୀର ପାଣି, ମା ପୁଅ ଦିହେଁ ଯାକ ବୁଡ଼ିକି ମରିଯାଇଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଲୋକ ଦେଖିଲେ, ଡାକ ପକେଇଲେ, ଆମେ ସେଇଠୁ ଯାଇ ପହଞ୍ଚିଲୁ, ଡାକି ତାକୁ ମେଡ଼ିକାଲକୁ ଆଣିଲୁ ଆଉ ପୋଲିସ କହିଲୁ, ସମସ୍ତଙ୍କୁ କହିଛୁ। ଦେଖି ମେଡ଼ିକାଲ ଚାରିଛକ ମେଡ଼ିକାଲ ପହଞ୍ଚିଲା ବେଳକୁ ଡାକ୍ତର ଏଠି ମୃତ ଘୋଷଣା କରିସାରିଲେଣି।
ନିରଞ୍ଜନ ସ୍ୱାଇଁ, ସମିତି ସଭ୍ୟ, କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତ, ନିଆଳି ବ୍ଲକ। ଘଟଣା ତ ବଡ଼ ଦୁଃଖଦର ଘଟଣା। ତେଣୁକରି ସେଠି ଆମର ପଞ୍ଚାୟତ ପାଖରେ ଶିବ ମନ୍ଦିର, ତାପରେ ଇଣ୍ଡିଆନ୍ ବ୍ୟାଙ୍କ, ତାପରେ ପଞ୍ଚାୟତ ପୋଖରୀ ଅଛି। ଆଜି ବଡ଼ ଓଷା ଥିବାରୁ ମନ୍ଦିରକୁ ସେମାନେ ଯାଇଥିଲେ। ଆସିବା ବେଳେ ତାଙ୍କର ଆମେ ଶୁଣିବାକୁ ଯାହା ପାଇଲୁ, ଆସିବା ବେଳେ ତାଙ୍କ ପୁଅର କୁକୁର ଗୁହ ମାଡ଼ି ପକାଇଲା। ତେଣୁ ପୋଖରୀରେ ଶୌଚ ହେବା ପାଇଁ ଯିବା ବାଟରେ ପୁଅର ଗୋଡ଼ ଖସିଗଲା। ପୁଅର କଥା ମା ପୁଅକୁ ଉଦ୍ଧାର କରିବାକୁ ମା ପୁଅ ଦୁଇ ଜଣକ ସେଠି ମୃତ୍ୟୁବରଣ କଲେ।
ବିଭିନ୍ନ କଥା ଶୁଣିବାକୁ ମିଳୁଛି।
ନାଇଁ, ନାଇଁ,
ଲୋକ କହୁଛନ୍ତି ଯେ ସେ ମାନସିକ ଭାରସାମ୍ୟ ତାର ଠିକ ନଥିଲା ସେ ସ୍ତ୍ରୀ ଲୋକର, କିଛି ଲୋକ କହୁଛନ୍ତି ପାରିବାରିକ କଳହ, କ'ଣ କହିବେ?
ନାଇଁ, ସେମିତି କିଛି ନାହିଁ। ସିଏ ତାଙ୍କ ବାପ ଘରକୁ ଆସିଥିଲେ। ସିଏ ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଭେଡ଼ାବନ୍ଦର ଗ୍ରାମରେ ବିବାହ ହେଇଛନ୍ତି। ତାଙ୍କର ଗୋଟେ 7 ବର୍ଷ ପୁଅ। ତେଣୁକରି ସିଏ ମନ୍ଦିର ଯାଇଥିଲେ। ତାଙ୍କ ଘର ଦାଣ୍ଡରେ ମନ୍ଦିରଟା ଆମର ବା ଲଗା ଲାଗି ପଞ୍ଚାୟତ ବ୍ୟାଙ୍କ ମନ୍ଦିର ପଞ୍ଚାୟତ ପୋଖରୀ ଲଗା ଲାଗି। ତେଣୁକରି ସିଏ ଶୌଚ ହେବା ପାଇଁ କୁକୁଡ଼ ଗୁହ ମାଡ଼ିବା ପରେ ଶୌଚ ହେବା ବେଳେ ଗୋଡ଼ ଖସିଲା। ମା ପୁଅକୁ ଉଦ୍ଧାର କରିବାକୁ ମା ଗୋଡ଼ ଖସିଗଲା।
ଏଇ ଯୋଉ କଥା ଗୁଡ଼ା କ'ଣ?
ଏଗୁଡ଼ା ସବୁ ଭୁଲ କଥା। ଲୋକ ତ ନାନାଦି କଥା କହିବେ ଆଜ୍ଞା। ତେଣୁ ତାପରେ ଜାଣିବା ପରେ ଆମର ବଡ଼ ଭାଇ ଯିଏ ସରପଞ୍ଚ ରବୀନ୍ଦ୍ର ସେ ପହଞ୍ଚିଲେ। ତାପରେ ଆମେ ପହଞ୍ଚିଲୁ। ଆମେ ଯେତିକି କର୍ତ୍ତବ୍ୟ କରିବା କଥା, ତାଙ୍କର ନିଆଳି ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ପହଞ୍ଚିଲେ, ଆମ୍ବୁଲାନ୍ସ ଡକାଗଲା। ବର୍ତ୍ତମାନ ସେମାନେ ଚାରିଛକ ଫାଣ୍ଡିରେ ଅଛନ୍ତି। ଏଠି ମେଡ଼ିକାଲ ଦେଖିଲେ, ତେଣୁକରି ଫାଣ୍ଡିରେ ଅଧିକାରୀ ଭେଟ ହେଇଛି। ଆଉ
ମା ପୁଅଙ୍କ ଶବ ପୋଖରୀରେ ଭାସୁଥିବାର ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ମା ପୁଅଙ୍କ ଶବ ଉଦ୍ଧାର କରି ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ସୂଚନା ଅନୁଯାୟୀ ମା ପୁଅ କାକଟପୁର ବେଢ଼ାବନ୍ଦରୁ ବାପଘର କୃଷ୍ଣପ୍ରସାଦକୁ 8 ଦିନ ହେବ ବୁଲିବାକୁ ଆସିଥିଲେ। ଏନେଇ ଚାରିଛକ ଫାଣ୍ଡିରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ସୂଚନା।
ଆମର ଆଜ୍ଞା କୃଷ୍ଣପ୍ରସାଦ ପଞ୍ଚାୟତ, ପୁରୁଣା ସାତଙ୍ଗ, ଆଉ ମୋ ନାଁ ହେଉଛି ଦୀନବନ୍ଧୁ ପଣ୍ଡା।
ଆଚ୍ଛା, ଝିଅ କୋଉଠି ବାହା ହେଇଥିଲେ, କେତେ ଦିନ ହେଲା ଆସିଥିଲେ ଘରକୁ?
ଝିଅଟି ବିବାହ ହେଇଥିଲା ଭେଡ଼ାବନ୍ଧରେ, କାକଟପୁର ଭେଡ଼ାବନ୍ଧ। ଆଉ ଝିଅ 8 ଦିନ ହେଲା ଝିଅ ଆସିଥିଲେ। ଆଜି ସକାଳୁ ଉଠି କ'ଣ ମହାଦେବ ମନ୍ଦିର ଯାଇଥିଲେ। ମହାଦେବ ମନ୍ଦିର ଯିବାପରେ ସେଠି କ'ଣ କୁକୁର ଗୁହ ମାଡ଼ିକିରି ପୋଖରୀକି ଆସିଥିଲେ ଗୋଡ଼ ହାତ ଧୋଇବା ପାଇଁ। ଗୋଡ଼ ହାତ ଧୋଇବାକୁ ଆସିଥିଲେ। ଆଉ ଝିଅ ଗୋଡ଼ ଧୋଇଲା କି ନାତି ଗୋଡ଼ ଧୋଇଲା, ମୁଁ ତ ନଥିଲି, ମୁଁ ନିମାପଡ଼ାରେ ଆଜ୍ଞା ଥିଲି, ଶୁଣିବା କଥା। ଆଉ ଭିଡ଼ା ଭିଡ଼ିକି ନାତି ଝିଅ ଦୁଇ ଜଣ ଯାକ ମରିଛନ୍ତି।
ଲୋକ ବିଭିନ୍ନ କଥା କହୁଛନ୍ତି।
କହୁଛନ୍ତି, ହଁ।
ପାରିବାରିକ କଳହ ଥିଲା, କିଏ କହୁଛି ତାର ମୁଣ୍ଡ ଠିକ ନଥିଲା।
ନାଇଁ, ଏଗୁଡ଼ାକ ଆଜ୍ଞା କିଛି ତାଙ୍କ ପାରିବାରିକ କଳହ କିଛି ନାହିଁ। କାହିଁ ମିଛ କଥା ମୁଁ କହିବି ତାଙ୍କ ନାଁରେ? ପାରିବାରିକ କଳହ କିଛି ନାହିଁ।
ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, NK media, ନିଆଳୀ ଖବର।
NK Media. NK Media. Like, share and subscribe.